ଜ୍ୟୋତିଷରେ ନା ବହୁତ ଜିନିଷ ଅଛି ଯେଉଁଟାକୁ କହିବା ପାଇଁ କମ୍ପ୍ଲିଟ୍ ରେଷ୍ଟ୍ରିକ୍ସନ୍ ଅଛି। କହିଲା ମାନେ ସେ ବିଷୟରେ ଆଗ ନିଜେ ଏଫେକ୍ଟେଡ଼ ହେବ। ସେ ଜିନିଷ ଯଦି ଡିସକ୍ଲୋଜ୍ କରାଗଲା, ଆଚ୍ଛା, କେବଳ ଦେଖିକି ଜାଣିବୁ। କାହିଁକି ଜାଣିବୁ ନା, ଆମକୁ ଯଦି ନ ଜାଣିବୁ ଲୋକର କଲ୍ୟାଣ କେଉଁଠୁ କରିବୁ? ମୁଖ୍ୟତଃ ଯେଉଁଗୁଡ଼ାକ ଅପମୃତ୍ୟୁ ଆଉ ଏମିତି କେତେଟା ଦରିଦ୍ର ଯୋଗ, ଆଗକୁ ଆସିବା ବାଲା ସେମିତି କିଛି ଦୁର୍ଯୋଗ, ଆକ୍ସିଡେଣ୍ଟ ଯୋଗ କିମ୍ବା ବୈଧବ୍ୟ ଯୋଗ, ଏମିତି କେତେଟା ଅଛି ଯେଉଁଟାକି ଗୋଟେ ଲୋକକୁ କହିକି ସାଇକୋଲୋଜିକାଲି ହାରାସମେଣ୍ଟ ହେଇଯିବ। ତ ନାଇଁ, ଆମେ ଏସବୁ କହିବାର ନାହିଁ। ଆଚ୍ଛା, କେତେଟା ଅଛି ଦେଖିବେ, ସେଇଟା ସେ ଯେଉଁ ଗୋଟେ ଦୁର୍ଯୋଗଟା ଅଛି, ସେ ଯଦି ସେ ଦୋଷ ଥିବ, ଆମେ କନଫର୍ମ ଯେ 40 ବର୍ଷରେ ମରିବ ଇଏ। ଆଉ ସେମିତି 30 ବର୍ଷିଆ ମରେ। ତ ଏଇସବୁ ଅଳ୍ପାୟୁ ଯୋଗ ଗୁଡ଼ା। ତ ଯଦି କହୁ କହୁ ମୁହଁରୁ ସ୍ଲିପ୍ କରିଗଲା, ତ ଜ୍ୟୋତିଷ ଆଗ ମରିବ। ଏଇଟା ମାନେ ଷ୍ଟ୍ରିକ୍ଟ ରୁଲ୍ ଅଟେ, ସେ ବହିରେ ଲେଖି ଦିଆହେଇଛି। ହେଲେ ଗୁରୁ କହିବ, ଯେଉଁ ପର୍ସନାଲ ଗୁରୁ କହିବେ ସେଇଟା ଯେ ମୁଁ ଟାଇମ୍ ହେଇଗଲା ମୋର ଯିବାର, ଦେଖେ ମୁଁ ଏଇ ଗଛ ମୂଳେ ବସିଛି, ଏଇ ଟାଇମ୍ରେ କହୁଛି, ଏତିକି ତାରିଖ ଏତିକି ବେଳେ ଯିବି, ଆଉ କେତେଟା ସୂତ୍ର ଦେଉଛି, କେବଳ ଜାଣିବୁ କିନ୍ତୁ ମୁହଁ ଖୋଲିବୁନି, ଠିକ୍ ଅଛି? ଆଉ କହିଲୁ ତାହେଲେ ତୁ ମରିବୁ। ତେଣୁ ଏଇଭଳିଆ ତୋତେ ଗୋଟେ ଜିନିଷ ଧରେଇକି ଯାଉଛି। ଆଉ ସେଇଟା ବହୁତ କନଫର୍ମ ହେଲା ପରେ ଗୁରୁ ସେଇଭଳିଆ ସୂତ୍ର ଗୁଡ଼ାକ ହ୍ୟାଣ୍ଡ ଓଭର କରେ। ଆଉ ସେଥିପାଇଁ ସେଇଟା ଆମେ କହିବୁନି, କିନ୍ତୁ ଦେଖାଯାଉଛି ଆମେ ଆପଣଙ୍କୁ ବାର ବାର ଆଗାହ କରିବୁ ଯେ ଏଇଟା ତ ରେମେଡ଼ି ଅଛି, ଆଉ ଆମେ ଇଙ୍ଗିତ ଦେଉଛୁ, ସମଝଦାରକୁ ଇସାରା କାଫି ଅଟେ, ବୁଝିଯା।
ବୁଝିଯା, କରିଦେ।
ଯଦି ନ ବୁଝିଲେ ଆଉ ଆପଣଙ୍କୁ ଯଦି ଦଶା ଭୋଗ କରିବାର ଅଛି, ମୁଁ ଯାଇକି ମନା କରିପାରିବିନି। ଆଉ ମୋ ପାଖକୁ ଯେମିତି ଆପଣ ପଚାରିଲେ ଆପଣ ପୂଜା କରିବେ, ତ ମୁଁ କିଏ କହିବା ବାଲା? ମୁଁ ନୁହଁ। ମୁଁ କହିବି ଆପଣ ଅନ୍ୟ ନନା ଡାକିକି କରିଦେବେ, ଠିକ୍ ଅଛି। କାହିଁକିନା ମୁଁ ଯାଇକି ସେଠି ଗର୍ବ ଘମଣ୍ଡ ଦେଖେଇବାର ନାହିଁ ଯେ ମୁଁ ଜାଣିଛି ବୋଲି, କିମ୍ବା ମୋତେ ସେଠି କୌଣସି ଇଗୋ ଫୋର୍ଡ କଲେ ଭାଇ ଏଇଟା ଟ୍ରିଟମେଣ୍ଟ ଅଟେ, ଭାଇ କାହାକୁ ବି କରେଇ ଦିଅନ୍ତୁ କନସେପ୍ଟ। ତ ସେଠି ଆପଣ ମୋତେ ନିମନ୍ତ୍ରଣ କଲେ ତେବେ ମୁଁ ଯିବି ନା, ନ ନିମନ୍ତ୍ରଣ କଲେ ମୁଁ ଯାଇକି ତା ଭିତରେ କାହିଁ ବସିବି? ଠିକ୍ ଅଛି। ତ ଯଦି ଆଚ୍ଛା, ମୁଁ ଯେହେତୁ ଜାଣିଛି ଯେ ଅମୁକ ଗ୍ରହ ପାଇଁ ଏଇଟା କରାହେଉଛି, ଦଣ୍ଡ ମୁଁ ପାଇବି, ତେଣୁ ସେଥିପାଇଁ ଆମେ ଅନ୍ୟ ବ୍ରାହ୍ମଣକୁ ଫସେଇ ଦେବୁ ଯେ ତୁ ଯା କରିବୁ, ସେ ନନା ବି ଜାଣିଛି, ବୁଝିଲେ? ଫ୍ୟାକ୍ଟ ଏଇଟା। ଆଚ୍ଛା, ଆମେ କରିବାର ସ୍ପେଶାଲିଟିଟା ଏଇଆ ଯେ ଆମେ ପ୍ରତିଦିନ ସକାଳୁ ଉଠୁ ଉଠୁ ଫାଷ୍ଟ କାମ ସେଇଠି ଯାଇକି ଧରିବୁ। କାହିଁକିନା ଏଗୁଡ଼ା ତ ଭଲ, ଏଇ ଯେଉଁ 9ଟା ଗ୍ରହ ଯାକ ତ ଭଲ ନୁହନ୍ତି ନା, ୟାକୁ ସବୁବେଳେ ଦିନ ରାତି 24 ଘଣ୍ଟା ଏଠି ଚାଲିଛି, ତ ଆମ ମନ ବି ତ କଳୁଷିତ ହେବ ନା। ତ ସେଟାକୁ ଯେଉଁ ଆଗ ଡିଲିଟ୍ ମାରିବୁ, ସବୁଗୁଡ଼ା ହଟିବ, ତେବେ ତ ଗୋଟେ ନୂଆ ଆପଣ ଜାତକଟା ଦେଖିଲି, ସେତକ ଯାକ ଏବେ 2ଟା 3ଟା 4ଟା 5ଟା 7ଟା 10ଟା ଦେଖି ଦିନ ସାରା ଭିତରେ ଷ୍ଟଡି ଏଠି ତ ଏଇଟା ମଇଳା ହେଇଯାଇଥିବ, ତ ନୂଆଟା କେମିତି ଆସିବ ଫର୍ମୁଲା? ତେଣୁ ନିଜର ଶୁଦ୍ଧିକରଣ ଏବଂ କୌଣସି ଜିନିଷ ଏଇଭଳିଆ ଜିନିଷ ଗୁଡ଼ାକ ନ ବତେଇକି ଇଙ୍ଗିତ କରିଦେଇକି ଆପଣଙ୍କୁ ବତେଇ ଦିଆଯିବ ଯେ ଏଇଟା କରିବେ, ଆପଣ ବୁଝିପାରନ୍ତି ନ ବୁଝିପାରନ୍ତି, ଆପଣଙ୍କ କର୍ମଫଳ ଯଦି ଭୋଗିବାର ଅଛି, ଯଦି ମାନିଲେ ଏଇ ଲୋକଟାକୁ ଠିକ୍ ଅଛି, ନ ମାନିଲେ ଆପଣ ନିଜେ ଫସିବେ। ମୁଁ କ'ଣ କରିପାରିବି? କାହାରି ଭାଗ୍ୟ ତ ପରିବର୍ତ୍ତନ କରିପାରିବିନି ନା। ଏତିକି ହିଁ କଥା ଅଟେ, ଆଉ କିଛି ନାହିଁ।